କଟକରେ ତାଲିବାନୀ ଶାସନର ଚିତ୍ର। ବିଚ୍ ରାସ୍ତାରେ ଅକଥନୀୟ ନିର୍ଯାତନା। ବାକି ଟଙ୍କା ପାଇଁ ହାତକୁ ରସିରେ ବାନ୍ଧି ଦୌଡ଼ାଇଲେ ଦୁର୍ବୃତ୍ତ। ଅଧଘଣ୍ଟା ଯାଏ ବିଚ୍ ରାସ୍ତାରେ ଚାଲିଲା ଆତଙ୍କରାଜ। କିଛି ଏଭଳି ଦୃଶ୍ୟ ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ, କଣ ସତରେ ମଣିଷ ଭିତରୁ ମଣିଷପଣିଆ ହଟିଗଲାଣି? ବିଚ୍ ରାସ୍ତାରେ ଏ ଦୃଶ୍ୟ ଦେଖଣାହାରୀଙ୍କୁ ବି ଆଶ୍ଚର୍ଯ୍ୟ କରିଥିଲା। ସାମାନ୍ୟ ବାକି ଟଙ୍କା ପାଇଁ ବିଚ୍ ରାସ୍ତାରେ ହାତ ବାନ୍ଧି ଗାଡି ପଛରେ ଦୌଡ଼ାଉଥିଲେ ଦୁର୍ବୃତ୍ତ। ଅନ୍ୟ କେଉଁଠି ନୁହେଁ, ଖୁଲ୍ଲମ ଖୁଲ୍ଲା କଟକରେ ଘଟିଛି କିଛି ଏଭଳି ଘଟଣା। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ଯୁବକ ଜଣକଙ୍କ ହାତକୁ ବାନ୍ଧିଛନ୍ତି କିଛି ବ୍ୟକ୍ତି। ଦୁଇଟି ଗାଡ଼ିରେ 4ରୁ 5 ଜଣ ଆଗରେ ଯାଉଛନ୍ତି, ଆଉ ଯୁବକଙ୍କ ହାତକୁ ରସିରେ ବାନ୍ଧି ନିଜ ଗାଡ଼ିରେ ସଂଯୋଗ କରିଛନ୍ତି। ଏମିତି ଦୌଡ଼ାଇ ଦୌଡ଼ାଇ ପାଖାପାଖି 2 କିଲୋମିଟର ଯାଏ ନେଇଥିଲେ। ମିଶନ ରୋଡ ଅଞ୍ଚଳରେ ଅଧଘଣ୍ଟା ଯାଏ ଏପରି ଖୁଲ୍ଲମ ଖୁଲ୍ଲା ଦାଦାଗିରି ଚାଲିଥିଲା। ଯଦି କେହି ଅଟକାଇବାକୁ ଆସୁଥିଲା, ତାକୁ ବି ମାରଣାସ୍ତ୍ର ଦେଖାଇଥିବା ଅଭିଯୋଗ ହୋଇଛି। ତେବେ କଟକର ଏହି ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।